ଏବେ ଆସି ଆମେ ପହଞ୍ଚି ଯାଇଛୁ ବଳିଆନ ଲାଷ୍ଟ ଶେଉଡ଼ା ନଦୀ କୂଳରେ। ତ ଏଠି ଗୋଟେ ଲୋକ ଚାଷ କରୁଛନ୍ତି ଅକ୍ଳାନ୍ତ ପରିଶ୍ରମ କରିକି। ମୁଁ କ୍ୟାମେରା ଦେଖେଇବି, ଚାଷ ପାଖକୁ ସିଧା ଆସିବେ। ଆଉ ସେ କୋଉ ଚାଷ କରୁଛନ୍ତି ଆଉ କେମିତି କ'ଣ ତାଙ୍କର ଭରଣ ପୋଷଣ କରୁଛନ୍ତି ପରିବାର, ଦେଖିବେ ସିଧା। ତ ଆମେ ଏଠି ଦେଖିବା ଜଣେ ଚାଷୀ ଯେ ଅକ୍ଳାନ୍ତ ପରିଶ୍ରମ କରି ଯୋଉ ଖରା ଚାଲିଛି, ଖରାରେ କୋଶଳା ଶାଗ ଲଗେଇଛନ୍ତି। ଏଇ କୋଶଳା ଶାଗ ଲଗେଇ ତାଙ୍କର ଭରଣ ପୋଷଣ ପରିବାର କରୁଛନ୍ତି। ଆଉ ସେ ବାକି ଇଆଡ଼େ ସିଧା ଆସ ଦେଖିବ। ଜହ୍ନି ବି ଲାଗିଛି। ଆଉ ଆଗକୁ
ଦେଖିବା।
ମଟର ଗଛ ଆଉ ନାଉ, କଖାରୁ ଏସବୁ ଜିନିଷ ଲଗେଇକି ଏଇ ଲୋକ ଯଦି ଯେତିକି ପରିଶ୍ରମ କରୁଛନ୍ତି, ସେତିକି ପରିଶ୍ରମ ଯଦି ଆମ ବିଲରେ କରନ୍ତେ ତ ବହୁତ ଲାଭ ହୁଅନ୍ତା। କେତେ କଷ୍ଟ କରି ଫ୍ରେଶ ଶାଗ, ସାର ଫାର କିଛି ପ୍ରୟୋଗ ନାହିଁ, ପୁରା ଫ୍ରେଶ ଅରିଜିନାଲ ଶାଗ, ଦେଶୀ ଶାଗ ପୁରା। ଯେମିତି ଜାଣିଥିବେ, ବିହାର ଦଶରଥ ମାଝୀ ଯେମିତି ପାହାଡ଼ କାଟି ରାସ୍ତା କରିଥିଲେ, ସେମିତି ଆମର କଣ୍ଡୁ ମାଝୀ ଯେ ଆମର ବଳିପୀଠରୁ ନଈ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଏକ ରାସ୍ତା କରିଥିଲେ, ମାଟି ରାସ୍ତା ନିଜେ ଆସିବା ପାଇଁ। ତ ଦେଖନ୍ତୁ, ଫୋକସ୍ କରନ୍ତୁ, କୋଉ ଭଳିଆ ପରିଶ୍ରମ କରୁଛନ୍ତି ଆଜିକାଲି ଯୁଗରେ, କେତେ କଷ୍ଟ କରୁଛନ୍ତି। ସେଠି ଆମର ଲାଗିଛି ଚାରା ପଡ଼ିଛି, ସେ ଚାରା ଫୋକସ୍ କର। ଜହ୍ନି କଷି ଧରିଲାଣି ଏଠି। ନଦୀ କୂଳରେ ଚାଷର ଯୋଉ ମହତ୍ଵ ଆଉ ଯୋଉ ଟେଷ୍ଟ ଅଛି ତାର, ଆଉ ବାରିର ଯୋଉ ସାର ପକା ଶାଗରେ ସେଠି ଟେଷ୍ଟ ନାହିଁ।